ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୌଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳବାରରେ ପବିତ୍ର ଓଡ଼ିଆ ନବବର୍ଷର ପବିତ୍ର ଦିବସରେ ପ୍ରଣାମଟିଏ କରିବା ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ସ୍ୱାଗତ ଆପଣମାନଙ୍କୁ। ପରିବେଶ ଭିତରେ ଥିଲେ ଭକ୍ତିମୟ ପରିବେଶ, ଯେଉଁ ପରିବେଶକୁ ଆପଣ ଛାଡ଼ିବାକୁ ଇଚ୍ଛା କରନ୍ତି ନାହିଁ, ଯେଉଁ ପରିବେଶ ସହିତ ରହିବା ପାଇଁ ଇଚ୍ଛା କରନ୍ତି। ତେଣୁ ବହୁମୂଲ୍ୟ ସମୟ ଆପଣ ଦେଇ ଆଜିର ନବବର୍ଷର ପବିତ୍ର ଭାବ ନେଇ ଶ୍ରୀକ୍ଷେତ୍ର ପୁରୀ ଶଙ୍ଖକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଦର୍ଶନ କରୁଛନ୍ତି। କାର୍ଯ୍ୟକ୍ରମ ଭିତରେ ରହିଥିଲେ, ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଆପଣଙ୍କୁ ଆମେ ନେଇଯାଇଥିଲୁ। ପୁଣି ସେହି ପରିବେଶ, ଆପଣଙ୍କର ଚାହୁଁଥିବା ପରିବେଶକୁ ପୁଣି ଥରେ ଫେରେଇ ଆଣୁଛୁ ଭକ୍ତଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମକୁ। ଅନେକ ଭକ୍ତ ଅନେକ ଭକ୍ତିର କଥା କହି ଆପଣଙ୍କୁ ବାନ୍ଧିକି ରଖିଥିଲେ, ଆହୁରି ଅନେକ ଭକ୍ତ ଅଛନ୍ତି ମଧ୍ୟ ସେଇ ଭକ୍ତି ବିଶ୍ୱାସର କଥାକୁ ନେଇ ଆଜି ବାନ୍ଧିବେ। ତେଣୁ ଆଜି ସମର୍ପିତ ହେବା ମଙ୍ଗଳମୟ ଠାକୁର ପ୍ରଭୁଙ୍କ ପାଖରେ, ସମର୍ପିତ ହେବା ଭକ୍ତରାଜ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନଙ୍କର ଚରଣାରବିନ୍ଦ ତଳେ। କାରଣ ହନୁମାନ ଜୟନ୍ତୀ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଜାଗା ବାଡ଼ି ଆଖଡ଼ାରେ ହନୁମାନଙ୍କର ଉପାସନା, ସେ ସମ୍ପର୍କରେ ତ ଆଜି ଦିନ ତମାମ ରହିଛି, ଆପଣମାନେ ଜାଣିବେ ହନୁମାନଙ୍କ ସମ୍ପର୍କରେ। କିନ୍ତୁ ଭକ୍ତଙ୍କର ଭକ୍ତିର କଥାକୁ ଆପଣ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସୁଜାତା ପାଣିଗ୍ରାହୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଆଜି ସକାଳର ଅନୁଭୂତି ବା ଆଜି ସକାଳର ଅନୁଭବ, ଯେତେବେଳେ ପୁରୀରେ ପହଞ୍ଚିଲେ କ'ଣ ଅନୁଭବ କଲେ ଆଜି ଓଡ଼ିଆ ନବବର୍ଷ?
ଆମେ 3 ଦିନ ହେଲା, ପହର ଦିନଠୁ ଆସିଲୁଣୁ ଆଜ୍ଞା। ଆଜି ସକାଳୁ ମନେ କରିଥିଲି ପ୍ରଭୁଙ୍କର ଟିକେ ମଙ୍ଗଳ ଆଳତି ଦେଖିବି ବୋଲି, କିନ୍ତୁ ଆମେ ଆସିକି ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଠାକୁରଙ୍କ ଦ୍ୱାର ଖୋଲି ନାହିଁ। ଆମେ ପୁଣି ଅପେକ୍ଷା କଲୁ, ଅପେକ୍ଷା କରିକି ମନ୍ଦିର ଭିତରେ ପଶିଲା ବେଳକୁ ସାହାଣ ମେଳା ଦର୍ଶନ ଥିଲା ପ୍ରଭୁଙ୍କର ସାହାଣ। ମୁଁ କି ସେଠୁ ଆଉ ବାହାରି ପାରିଲିନି। ସେଠି ମୁଁ ରହିକି ପ୍ରଭୁଙ୍କୁ ଏପଟେ ସେପଟେ ହୋଇ ଫାଷ୍ଟ ବଳଭଦ୍ରକୁ, ପୁଣି ଏପଟେ ରହି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲି। ମୋ ସ୍ୱାମୀ ଶାଶୁ ବାହାରକୁ ବାହାରି ପଡ଼ିଲେଣି, ସେମାନେ ମୋତେ ଖୋଜୁଥିବେ, ମୋତେ ସେଇଥିରେ ଆଉ କିଛି ଇଏ ଲାଗୁନି, କିନ୍ତୁ ମୁଁ ସିଏ ଖୋଜନ୍ତୁ କ'ଣ ହୁଅନ୍ତୁ, ମୋ ପ୍ରଭୁଙ୍କୁ ଆଜି ସାହାଣ ମେଳାରେ ପାଇଛି। ମୁଁ ଆଜି ବହୁତ ମାନେ ଏତେ ଅନୁଭବ କଲି। 2 ଦିନ ହେଲା ଆସିଛି, କିନ୍ତୁ ଭିଡ଼ରେ ଦେଖୁଥିଲି। ଆଜି ମୋ ପ୍ରଭୁଙ୍କର ସାହାଣ ମେଳା ଦର୍ଶନ କଲି।
ଆଜିର ଦର୍ଶନ ଏତେ ଆତ୍ମସନ୍ତୋଷ ଆପଣଙ୍କୁ ଦେଇଛି, ଆପଣ ଖୁସି ଭକ୍ତି ଭାବରେ ବିଭୋର ହେଇଯାଉଛନ୍ତି। ହଉ, ଭଲ କଥା। କିନ୍ତୁ ଯିବା ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ଜୀବନର ଗୋଟିଏ ଅନୁଭବ ଆଜି ପ୍ରକାଶ କରିବେ ଭକ୍ତଙ୍କ ପାଇଁ, କରନ୍ତୁ।
ଆଜ୍ଞା, ମୋ ପ୍ରଭୁ କଥା କ'ଣ କହିବି, ଏତେ ମୋର ଅନୁଭୂତି ସବୁ କ୍ଷେତ୍ରରେ। କିନ୍ତୁ ମୁଁ ରିସେଣ୍ଟ 2024ର ଗୋଟେ ଅନୁଭୂତି କହୁଛି। ମୋ ସ୍ୱାମୀଙ୍କର ପ୍ରୋଷ୍ଟେଟ୍ ବାହାରିଥିଲା। ହେଲେ ଏମିତି ଯାଉ ଯାଉ ଡକ୍ଟର କହିଲେ, ନାଇଁ, ଏବେ ଟିକେ ଆପଣ ଟିକେ ସିଟି ସ୍କାନ୍ କରିଦିଅନ୍ତୁ। 2024 ମସିହାରେ ତାଙ୍କର ସିଟି ସ୍କାନ୍ କରାଗଲା, କିନ୍ତୁ ସିଟି ସ୍କାନ୍ରେ ବାହାରିଲା ଯେ ପ୍ରୋଷ୍ଟେଟ୍ ଠିକ୍ ଅଛି, କିନ୍ତୁ ତାଙ୍କର ୟୁରିନାଲ ପାଖରେ ଗୋଟେ ବବଲ୍ସ ଟାଇପ୍ର ଗୋଟେ ରହିଯାଇଛି। ସେଇଟା କି ବହୁତ ଡେଞ୍ଜରିୟସ୍। ସେଇଟା ଯଦି କିଛି ମୁହୂର୍ତ୍ତରେ ଫାଟିଯାଏ କ'ଣ ହୁଏ, ତାପରେ ଆମର ଜାଣିଛନ୍ତି ଏଇ କ୍ୟାନ୍ସରର ମାନେ ଇଏ ବୋଲି କହିଦେଲେ। ଡକ୍ଟର ରିପୋର୍ଟ ଦେଖିକିରି କହିଲା, ଆମେ ପୁଣି ଡିସ୍କସ୍ କରିବୁ, ଆପଣଙ୍କୁ କହିବୁ। ଆମର ସବୁ ଗୋଟେ ଗୋଷ୍ଠୀ ବସିବ, ଆମେ ସବୁ ଡିସ୍କସ୍ ଡକ୍ଟରମାନେ କରିବୁ, କାହିଁକି ନା ଏଇଟା ଯେଉଁ ଜାଗାରେ ଅଛି ବହୁତ କ୍ରିଟିକାଲ ଜାଗା। ଏଇ ଜାଗାରେ ଯେଉଁ କରିବାଟା ବି ସମ୍ଭବପର କି ନାହିଁ ଆମେ ଜାଣିପାରୁନୁ। କିନ୍ତୁ ସେମାନେ ଯେତେବେଳେ ଏମିତି କହିଦେଲେ ଯେ ଆମେ ଗୋଟେ ଇଏ କରିବୁ କହିବୁ, ଇଏ ଆସିକି କହିଲେ, ଘରେ ଆସିକି କହିଲେ ଯେ ଡକ୍ଟର ଏମିତି ରିପୋର୍ଟ ବାହାରିଲା ଆଉ କହିଛନ୍ତି ସେମାନେ ପୁଣି ଡିସ୍କସନ୍ କରିବେ, କେବେ ଅପରେସନ୍ କେମିତି କ'ଣ ହେବ କହିବେ। ଏମିତି କହିକି ସେମାନେ 8 ଦିନ ପରେ ପୁଣି ଫୋନ୍ କଲେ ଯେ ନାଇଁ ନାଇଁ, ଆପଣଙ୍କର ଅପରେସନ୍ଟା କରାଯିବ, କିନ୍ତୁ ଏବେ ନାହିଁ, ଆପଣଙ୍କୁ ଆମର ଏବେ ଏମ୍ସରେ କରିବାର ଥିଲା ତ ସାର୍ ବେଡ଼୍ ନଥିଲା। ସେମାନେ କହିଲେ ଟିକେ ମାସେ 15-20 ଦିନ ପରେ ଆପଣଙ୍କୁ ଆଉ ଥରେ ଡେଟ୍ ଦେବୁ। ଏମିତି କହିକି ଆଜ୍ଞା ମାସେ ଦେଢ଼ ମାସ ପଳେଇଗଲା। ସେମାନେ ଡେଟ୍ ଦେଲେ ଯେ ଆପଣ କାଲିକି ଆସନ୍ତୁ। ଆମେ ହଠାତ୍ ପ୍ରଭୁଙ୍କର କେତେ ଦୟା ଦେଖନ୍ତୁ, ମୋତେ ହଠାତ୍ ମନେ ପଡ଼ିଗଲା ମୋର ଗୋଟେ ଭିଣୋଇ ଅଛନ୍ତି ନ୍ୟୁରୋଲୋଜି ଡକ୍ଟର। ମୁଁ ତାଙ୍କୁ ଫୋନ୍ କଲି, ଇଏ ଜୋଇଁ ଦେଖନ୍ତୁ, ଏମିତି ୟାଙ୍କର ଗୋଟେ ବାହାରିଛି, ଏମିତି ଇଏ ପ୍ରୋଷ୍ଟେଟ୍ ଟେଷ୍ଟ କଲା ପରେ ଇଏ ଗୋଟେ ବବଲ୍ସ ଗୋଟେ ବାହାରିଲା, ସିଏ କହୁଛନ୍ତି କ୍ୟାନ୍ସରର ଲକ୍ଷଣ, ଅପରେସନ୍ ହେବ। ସିଏ କହିଲେ ନାଇଁ ନାଇଁ ତମେ, ହଁ, ସିଏ ବି ଦେଖିଲେ ରିପୋର୍ଟ, କହିଲେ ଇଏ ତ ବହୁତ ଡେଞ୍ଜର, ଇଏ ତ ଯେଉଁ ଜାଗାରେ ଅଛି ବହୁତ କ୍ରିଟିକାଲ, କିନ୍ତୁ ଏଇଟା କରିଦେବାଟା ବେଟର୍ ହେବ ଆଉ ବାୟୋପ୍ସି କରିଦେଲେ ଭଲ ହେବ। କିନ୍ତୁ ସେ କହିଲେ କରିବେ ଯେ, କିନ୍ତୁ ଗୋଟେ ଭଲ ଡକ୍ଟର କରିବା ଦରକାର ଆପଣ। ମୋର ଗୋଟେ ଇଏ ସାଙ୍ଗ ଏମ୍ସରେ ଅଛନ୍ତି, ସିଏ କାଲି ହିଁ ରହୁଛନ୍ତି ସେଠି। ଆଜ୍ଞା ଦେଖନ୍ତୁ କେତେ ଭଗବାନଙ୍କର କୃପା, କାଲି ଆମର ଅପରେସନ୍ ହେବାର ଥିଲା, ସାଙ୍ଗର ବି ସେଇଦିନ ତାଙ୍କର ଡ୍ୟୁଟି ଥିଲା। ସେଇଦିନ ସେ କହିଲେ ମୋ ସାଙ୍ଗ ସାଙ୍ଗରେ ଟିକେ କନସଲ୍ଟ କରିବେ, ରିପୋର୍ଟ ଦେଖେଇବେ, ସିଏ ଯାହା କହିବେ କରିବେ। ଇଏ ଏମାନେ ସବୁ ଗଲେ, ପ୍ରିପେୟାର ହେଇକିରି ଗଲେ। ଆଜ୍ଞା କ'ଣ କହିବି ସେଦିନର କଥା, ସ୍ୱାମୀ ଯିବେ ମାନେ କ୍ୟାନ୍ସର ସେ ଗୋଟେ ବଡ଼ ରୋଗ ଜାଣିଛନ୍ତି, ସେ ସବୁ ବାଲ୍ଟି ଫାଲ୍ଟି ଏ ସବୁ ଧରିକି ପୁଅ ଆସିଥିଲା, ପୁଅ ନେଇକି ଯାଉଛି। ମୁଁ ମୋତେ କହିଲେ ନାଇଁ ତମେ ଯାଅନା, ଅପରେସନ୍ ହେଲେ ଦେଖିବାକୁ ଆସିବ। ମୁଁ ପ୍ରଭୁଙ୍କୁ ଡାକୁଥାଏ। ଏମିତି ହେଇକି ଇଏ ଗଲେ, ଯାଇକି ସେ ଫାଷ୍ଟରେ ସାଙ୍ଗ ସାଙ୍ଗରେ ଦେଖାଗଲେ, ସେ ଭିଣୋଇଙ୍କ ସାଙ୍ଗ ସାଙ୍ଗରେ ସିଏ ଜଗିଲେ। ଇଆଡ଼େ ଡକ୍ଟର ଆପଏଣ୍ଟମେଣ୍ଟ, ଡକ୍ଟର ବେଡ଼୍ରେ ଜଏନ୍ ହେବେ, କିନ୍ତୁ ସିଏ ସାଙ୍ଗକୁ ଜଗିଛନ୍ତି, ତା ସାଙ୍ଗରେ କଥା ହେଲା ପରେ ଯିବେ। ସାଙ୍ଗ ପାଖକୁ ଗଲେ, ସିଏ ଗଲା ପରେ ସିଏ ବି ଦେଖିଲେ ରିପୋର୍ଟ, କହିଲେ ଆଚ୍ଛା ଏଇଟା ଏମିତି ଆପଣଙ୍କର କ'ଣ କିଛି ପ୍ରୋବ୍ଲେମ୍ ଅଛି? ନା ପ୍ରୋବ୍ଲେମ୍ କିଛି ନାହିଁ, ଏମିତି ପ୍ରୋଷ୍ଟେଟ୍ ବାହାରିଥିଲା, ମୁଁ ଏଇଟା କରୁ କରୁ ଏଇଟା ବାହାରିଛି, ଆଉ କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ନା ପ୍ରୋବ୍ଲେମ୍ ନାହିଁ ଯଦି କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଆଉ ନାଇଁ ନାଇଁ କେତେ ଆପଣ କେତେ ଦିନ ଅପେକ୍ଷା କରନ୍ତୁ, ପୁଣି ଟେଷ୍ଟ କରିବା, ସିଏ ଯଦି ବଢ଼ୁଥିବ ତାହେଲେ ଆମେ ଅପରେସନ୍ କରିବା, କାହିଁକି ଖାଲିରେ ଅପରେସନ୍ କରିବା? ନାଇଁ ନାଇଁ ଏମିତି ଦେଖନ୍ତୁ ଡକ୍ଟର ଆମକୁ ଡେଟ୍ ଦେଇଛି, ଏ ଡେଟ୍ ତ ଏମ୍ସ କଥା ତ ଆପଣ ଆଜ୍ଞା ଜାଣିଛନ୍ତି, କେତେ କଷ୍ଟରେ ଜଗି ଜଗି ସ୍ୱାମୀ ମୋର ମାସ ମାସ ମାନେ ଦେଢ଼ ମାସ ହେଲା ଜଗି ଜଗି ଟାଇମ୍ ନେଇଥିଲେ। ହେଲେ ସିଏ ଏମିତି ମନା କରିଦେଲେ, ଇଏ ଦ୍ୱନ୍ଦ୍ୱରେ ରହିଲେ କ'ଣ କରିବା, ସେପଟେ ଡକ୍ଟର କହିଛନ୍ତି ଅପରେସନ୍, ଇଏ ମନା କରୁଛନ୍ତି। ସେ କହିଲେ ନାଇଁ ନାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଜଣଙ୍କ ଡକ୍ଟରଙ୍କର ନମ୍ବର ଦେଉଛି, ଆପଣ ତାଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ, ଅପରେସନ୍ଟାକୁ ଟିକେ ଲେଟ୍ କରନ୍ତୁ, ଏମିତି ଅପରେସନ୍ କରିବାଟା ଠିକ୍ ନୁହଁ, ଏଇଟା ଏମିତି ଆପଣଙ୍କର ହୁଏତ ଜନ୍ମରୁ ଥାଇପାରେ। ଏଇସବୁ କହିଲା ସତ୍ତ୍ୱେ ଇଏ କ'ଣ କଲେ, ପଳେଇ ଆସିଲେ। ପୁଣି ସେ ଡକ୍ଟର ପାଖକୁ ଗଲେ, ଆଉ ଏଇଠି ଆଉ ଆଡ଼ମିଟ୍ ହେଲେଣି, ସେଇ ଡକ୍ଟର ପାଖକୁ ଆଉ ଗୋଟେ ଡକ୍ଟର ନମ୍ବର ସେ ଦେଇଥିଲେ, ସେ ସେଠି ଗଲେ, ସିଏ ବି ଦେଖିଲେ, ସେଇ କଥା କହିଲେ, କହିଲେ ଆପଣଙ୍କର ହୁଏତ ଏଇଟା ଜନ୍ମରୁ ଥାଇପାରେ, ଏ ବବଲ୍ସଟା ଆପଣଙ୍କୁ ଯଦି ପ୍ରୋବ୍ଲେମ୍ କରୁନି, ଏଇଟା ଗୋଟେ ବାହାରିଛି, ଇଏ ଗୋଟେ ଡେଞ୍ଜରସ୍ ଜାଗାରେ ଅଛି, ଇଏ ଯଦି ଭଲରେ ଅପରେସନ୍ ନ ହେବ ବହୁତ ଅସୁବିଧା ହେବ, ଆପଣଙ୍କ ୟୁରିନାଲ ଇଏରେ ସବୁ ପ୍ରକାର ଅସୁବିଧା, ବି ଆପଣ ଏବେ କରନ୍ତୁନି, ଆଉ ଆପଣ ପୁଣି 3-4 ମାସ ପରେ ଇଏ ଆଉ ଥରେ ଟେଷ୍ଟ କରାନ୍ତୁ, ସିଏ ଯଦି ବଢ଼ିଛି କରିବା। ଇଏ କହିଲେ। ମୁଁ ଯେ ଏପଟେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆପଣଙ୍କୁ କ'ଣ କହିବି ଭଗବାନଙ୍କର କଥା, ମୋର ବଳିଆର ଭୁଜ, ଜଗନ୍ନାଥ ତ ସମସ୍ତଙ୍କର କଥା ଶୁଣନ୍ତି, କିନ୍ତୁ ବଳିଆର ଭୁଜ ସିଏ ତାଙ୍କର ବଡ଼ ଭାଇ ଆହୁରି କୃପାଳୁ। ମୁଁ ବଳଭଦ୍ରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ବଡ଼ ଭାଇ ମୋ କଥା ଏତେ ଶୁଣିଛନ୍ତି, ମୁଁ ପୂଜା ବେଳେ ମୁଁ ତାଙ୍କର ଫୁଲ ବି ଖସିଛି, ମୁଁ କହିଲି ହଉ ଅପରେସନ୍ ଯଦି ହେବ ଭଲରେ କରିଦିଅନ୍ତୁ ମୋ ସ୍ୱାମୀଙ୍କର ବୋଲି ଏହା ବି ଡାକୁଥାଏ, ତୁ କରିବୁ ଯାହା କରିବୁ କରିବୁ, କିନ୍ତୁ ଭଲରେ କରିଦିଅ ବୋଲି ଡାକୁଥାଏ। କିନ୍ତୁ ମୋ ସ୍ୱାମୀ ହଠାତ୍ ଫୋନ୍ କଲେ, ଦେଖ ଆଉ ଅପରେସନ୍ ବନ୍ଦ ହୋଇଯାଇଛି, ଡକ୍ଟର କହିଲେ ଯେ ଏବେ ଆଉ ଅପରେସନ୍ ଦରକାର ନାହିଁ, 3 ମାସ ପରେ ଆମେ କରିବା, ପୁଣି ସିଟି ସ୍କାନ୍ କରିବା, ଯଦି ବଢ଼ିଥିବ କରିବା। ତ ପ୍ରଭୁଙ୍କର ସିଏ ଥରେ ଯଦି କୃପା କଲେ କ'ଣ ସାର୍ ଆଉ ବଢ଼ିବ? ତାପରେ ମୁଁ ପୁଣି 6 ମାସ ପରେ ଟେଷ୍ଟ କରାଗଲା, ସେ କୌଣସି କିଛି ନାହିଁ, ସେମିତି ହିଁ ଅଛି, ଆଉ କିଛି ବଢ଼ିନି। ଏଇଟା ଗୋଟେ ବଡ଼ ଅନୁଭୂତି ପ୍ରଭୁ, ମୁଁ ଯାହା ମାନେ ହେଇଯାଇଥିଲି, ମୁଁ କ'ଣ ସ୍ୱାମୀଙ୍କର ଅପରେସନ୍ ହେବ, କ'ଣ କରିବି କ'ଣ ନାହିଁ, ୟୁରିନାଲ ପ୍ରୋବ୍ଲେମ୍ ହେବ, ଇଏ ହେବ ସିଏ ହେବ, ମୁଁ କ'ଣ କରିବି ପ୍ରଭୁ, ଏଇ ମୋର ଅନୁଭୂତି ପ୍ରଭୁ, ବହୁତ ଅନୁଭୂତି। ଆଉ ଗୋଟେ ଛୋଟିଆ
ନିଶ୍ଚିତ ଭାବରେ ପ୍ରଥମତଃ କହିଲେ ଟିକେ ଧୈର୍ଯ୍ୟ ରଖିଲେ ଭଲ ହୁଅନ୍ତା, ମୁଁ ଭାବୁଛି। ବିକଳ ଏମିତି ନୁହଁ, ସ୍ଥିର ଭାବରେ ସୁନ୍ଦର ଭାବରେ କହିଲେ। ମହାବିପଦଟି ଆପଣଙ୍କର ସ୍ୱାମୀଙ୍କ ପାଇଁ ଥିଲା, ସେଇ ଅନୁଭୂତିରେ କେତେ ଭକ୍ତ ମଧ୍ୟ ବିଶ୍ୱାସ କରୁଥିବେ ମହାପ୍ରଭୁଙ୍କୁ। ଏମିତି ବି ରୋଗ ହେବ, ଶରୀର ଅଛି, କିନ୍ତୁ ବିପଦରୁ ଉଦ୍ଧାର କରିବା ଠାକୁର ହେଉଛନ୍ତି ସେଇ ଜଗନ୍ନାଥ। ଆପଣ ଯେଉଁ କଥାଟି କହିଲେ, ପୁଣି ବଳଭଦ୍ରଙ୍କୁ ଆପଣ ଡାକିଛନ୍ତି, ଏଇଠି କଥାଟା ଏଇ ଯେଉଁ ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଆମେ ଡାକିବୁ, କିଏ ସୁଭଦ୍ରାଙ୍କୁ ଡାକେ, ଆପଣ ସିଧାସଳଖ କହିଲେ ଆମେ ବଡ଼ବାଡ଼ ମଣିମା ବଳିଆର ଭୁଜ ବଳଭଦ୍ରଙ୍କ ପାଖରେ ଆପଣଙ୍କର ସେ ଦୁଃଖଟି ଜଣେଇଥିଲେ, ଏ ଭାବନାଟା କାହିଁକି ଆସିଲା?
ମୋତେ ଲାଗିଲା ବଡ଼ ଭାଇ ପ୍ରଭୁଙ୍କ ବଡ଼ ଭାଇ, ରଥ ଯାଏ ପ୍ରଭୁଙ୍କର ଆଗରେ ବଳଭଦ୍ର ଯାଆନ୍ତି। ମୋ ପ୍ରଭୁ ମାନେ ସିଏ କେତେ ଇଏ ନାହିଁ, ତାଙ୍କର ଭାଇକି ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କିନ୍ତୁ
ସେ ଯାହା ବି ହଉ, ଆପଣ ଯେତେବେଳେ କହିଲେ ବଡ଼ ଭାଇକି ଆଗେ ଜଣେଇବା, ଘରର ମୁରବୀ ସିଏ ବି ଜଗନ୍ନାଥଙ୍କର, ସିଏ ହେଉଛନ୍ତି ଶ୍ରବଣ ଶକ୍ତି। ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସବୁବେଳେ ଏନି ମୋମେଣ୍ଟ ଦେଖେ। ମୋ ଶାଶୁ ଟିଭି ସମ୍ପର୍କରେ ଆଜ୍ଞା, ଟିଭି ତ ଯେଉଁଦିନଠୁ ଆରମ୍ଭ ଆମର ହେଲା, ଆଉ କ'ଣ କହିବି, ଘରର ମାହୋଲ ଏତେ ସୁନ୍ଦର ହେଇଯାଉଛି, ସତେ ଲାଗୁଛି ପୁରୀରେ ମୁଁ ଅଛି। ଆଉ ଏହି ଭଗବାନଙ୍କୁ ପୁରୀ ମାନେ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ହିଁ ପ୍ରଭୁ ଏଠିକି ଆଣୁଛନ୍ତି। ସିଏ ହିଁ ତାଙ୍କୁ ଡାକି, ପ୍ରଭୁ ମୋତେ କେତେବେଳେ ନେବୁ, ମୋତେ କେତେବେଳେ ନେବୁ କହିଲେ, ସିଏ ହିଁ ତାଙ୍କ ଏଇ ଟିଭି ଦୟାରୁ ହିଁ, ଟିଭି ଦେଖି ଦେଖି ମୁଁ ଜୟ ଜଗନ୍ନାଥ ମାନେ ବହୁତ ଥର ପୁରୀ ଆସିପାରୁଛି ପ୍ରଭୁ। ଆଉ ଏମିତି
ଆଉ ଗୋଟେ କ'ଣ କହୁଥିଲେ, ଛୋଟିଆ ରହିଗଲା ଆତ୍ମସନ୍ତୋଷ, କ'ଣ କୁହନ୍ତୁ?
ମୋର ଗୋଟେ ପ୍ରଭୁ ଅପରେସନ୍ ସିନ୍ଦୁରରେ ମୋ ପୁଅ ଥିଲା ପ୍ରଭୁ, ସେତେବେଳୁ ଯେଉଁ ଭୟଙ୍କର ସ୍ଥିତି ଆପଣ ତ ସମସ୍ତେ ଅନୁଭବ କରିଥିବେ। ମୁଁ ଭଗବାନଙ୍କୁ ଡାକିଲି, ମୋ ପୁଅ ସେଠି କ୍ୟାପ୍ଟେନ୍ ଥିଲା, ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ପୁଅ ପାଇଁ ଖାଲି ଡାକୁନି, ଲକ୍ଷ ଲକ୍ଷ ମା ଆଜି କାନ୍ଦୁଛନ୍ତି, ଲକ୍ଷ ଲକ୍ଷ ସୈନିକ ଅଛନ୍ତି, ପ୍ରଭୁ ଏ ଅପରେସନକୁ ଯାହା ତ କଲୁ କଲୁ, ଅଳ୍ପ ଦିନ ଅଛି। ସମସ୍ତେ କହିଲେ ମାସ ମାସ ଲାଗିବ, ବର୍ଷ ବର୍ଷ ଲାଗିବ, ଇଏ ବନ୍ଦ ହେବାର ନାହିଁ। ମୁଁ କହିଲି ପ୍ରଭୁ ତୁ ଯଦି ସତରେ ସବୁ କଥା କରିପାରୁଛୁ, ତୁ କ'ଣ ଏଇ ଯେଉଁ ଅପରେସନ୍ ସିନ୍ଦୁରକୁ ଟିକେ ବନ୍ଦ କରିପାରିବୁନି? ଏମିତି ମାସ ମାସ ଧରି ଲାଗିବ, ମୁଁ କେତେ ମୁଁ କେମିତି ରହିବି ଦେହ ଧରିକି? ମୋ ପୁଅର ଫୋନ୍ ଆସୁନଥାଏ, କେତେବେଳେ କିନ୍ତୁ ସେ ଟିକେ ମେସେଜ୍ କରୁଥାଏ, ହଁ ମମି ବ୍ୟସ୍ତ ହୁଅ ନା କହୁଥାଏ, କିନ୍ତୁ ସିଏ ଖାଇବା ପିଇବା ନାହିଁ ପିଅ ନାହିଁ, ସେ କେଉଁଠି ଥିଲା କ'ଣ, ସେ ଖାଲି କିନ୍ତୁ ସାନ୍ତ୍ୱନା ଦେବା ପାଇଁ ମୋତେ କହୁଥାଏ।
କିନ୍ତୁ ମୁଁ ସବୁବେଳେ ଭଗବାନଙ୍କର ଇଏ ଡାକୁଥାଏ, ମୁଁ ସମସ୍ତଙ୍କ ପାଇଁ ଡାକୁଥିଲି। ଲକ୍ଷ ଲକ୍ଷ ମା ଆଜି କାନ୍ଦୁଛନ୍ତି, ପ୍ରଭୁ ସମସ୍ତଙ୍କୁ ଏଇ ଅପରେସନ୍ ସିନ୍ଦୁର ବନ୍ଦ କରିଦେ ପ୍ରଭୁ। ମୁଁ ଯେମିତି ଶୁଣିବି ରାତି ପାଇଲା ବେଳକୁ ଅପରେସନ୍ ସିନ୍ଦୁର ବନ୍ଦ ହୋଇଯାଇଛି ପ୍ରଭୁ, ମୁଁ ଆଉ ତତେ ଆଉ ମୁଁ ଏତିକି ଗୁହାରି ଜଣାଉଛି ତୁ ପ୍ରଭୁ। କ'ଣ କହିବି, ତା ବାସି ଦିନ ଅପରେସନ୍ ସିନ୍ଦୁର ଯାହା ହେଉଛି କ'ଣ ହେଉଛି କ'ଣ, ମୋତେ ଲାଗିଲା ମୋ ପ୍ରଭୁ ମୋ ଡାକ ଶୁଣୁଛନ୍ତି। ମୁଁ ଯାହା ଆଉ କିଛି କହିପାରୁନି, ଆଉ ମୋତେ ଲାଗିଲା ପ୍ରଭୁ ମୋ ଡାକ ଶୁଣିଛନ୍ତି। ତା ପରଦିନ ଅପରେସନ୍ ସିନ୍ଦୁର ବନ୍ଦ ହୋଇଯାଇଛି ଆଜ୍ଞା।
ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି ଆପଣ, ଯେତେବେଳେ ହିଁ ଆପଣ ଡାକିଛନ୍ତି, ଆପଣଙ୍କର କଥା ମହାପ୍ରଭୁ କାନପାତି ଶୁଣିଛନ୍ତି। ସେଇ ହେଉଛି ବିଶ୍ୱାସ, ସେଇ ହେଉଛି ଦୃଢ଼ତା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା କହିବେ ଏବଂ ଆପଣଙ୍କ ମନ ଭିତରେ ବିଶ୍ୱାସ ଭକ୍ତିକି ଆହୁରି ବଢ଼େଇବେ। ଆସନ୍ତୁ ମା, ବୋଲି ଯାଆନ୍ତୁ। ନା ଟିକେ କହିଲେ ଆପଣଙ୍କର?
କୁନି ପାଣିଗ୍ରାହୀ, କୁନି ପାଣିଗ୍ରାହୀ।
ଅନୁଭୂତି କୁହନ୍ତୁ, ଆଉ କିଛି ନ କହିକି ସିଧା ଅନୁଭୂତି ଆପଣ କୁହନ୍ତୁ।
ହେ ପ୍ରଭୁ ଜୟ ଜଗନ୍ନାଥ ହରି ପ୍ରଭୁ, ମୋତେ ବହୁତ ଦୁଃଖ ଦେଲେ, ପିଲାରୁ ବହୁତ ଦୁଃଖ ଦେଲେ। ଗୋଟେ ଆଗା ପୁଅ ମୋର, ଦୁଇଟା ନାତି, ତାଙ୍କ ନଖାନ୍ଦରେ କେମିତି ଗାଁ ବାହାରି ହେବି? ଆଣ୍ଠୁ ଗୋଡ଼ କାଟୁଛି, ଆଣ୍ଠୁ ଗୋଡ଼ କାଟୁଛି, କେମିତି ତାଙ୍କ ନଖାନ୍ଦରେ ଗାଁ ବାହାରି ହେବି ପ୍ରଭୁ? ବହୁତ ଦୁଃଖ ମୋର ସରିଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।